ମହାବାହୁ, ବଡ଼ ଖାଉନ୍ଦ ବଳରାମ ତାଳଧ୍ୱଜରେ ଅଧିକାରୀ। ଏପଟେ ଦେଖୁଛନ୍ତି ପୁଣି ଜଗନ୍ନାଥ ଦେବାଧିଦେବରାଜ, ମଣିମା, କାଳିଆ ସାଆନ୍ତେ ବଡ଼ ଚମତ୍କାର ଭାବରେ ତ ଏବେ ଧୀରେ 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 ଆଗକୁ ଆଗକୁ ଯାଉଛନ୍ତି। କାହିଁକି ନା ପୁଣି ସାନ ସାଲବେଗ କହିଲେ, ଆଜି ବଡ଼ ଦାଣ୍ଡ ଭିଡ଼ ଭାରି, ଆଜି ବଡ଼ ଦାଣ୍ଡ ଭିଡ଼ ଭାରି, ତିନି ରଥେ ତିନି ଠାକୁର ଯାଆନ୍ତି, ତିନି ରଥେ ତିନି ଠାକୁର ଯାଆନ୍ତି, ଗୁଣ୍ଡିଚା ଯାତରା କରି ରେ, ଗୁଣ୍ଡିଚା ଯାତରା କରି। ନନ୍ଦିଘୋଷେ ଉଭା ପ୍ରଭୁ ଜଗନ୍ନାଥ, ତାଳଧ୍ୱଜ ରଥେ ବଳରାମ ଭ୍ରାତ, ଦେବଦଳନରେ ଭଉଣୀ ସୁଭଦ୍ରା, ଦେବଦଳନରେ ଭଉଣୀ ସୁଭଦ୍ରା, ରଥେ ଚାଲେ ଢଳି ଢଳି, ଆଜି ବଡ଼ ଦାଣ୍ଡ ଭିଡ଼ ଭାରି। ଆଜି ବଡ଼ ଦାଣ୍ଡ ଭାରି ଭିଡ଼ ଭିଡ଼ ଲାଗୁଛି। ବଡ଼ ଦାଣ୍ଡରେ ଏତେ ଲୋକ ଆପଣମାନେ ରଥଯାତ୍ରା ବ୍ୟତିରେକ କେବେ ଦର୍ଶନ କରିନଥିବେ। ଦେଖନ୍ତୁ କେତେ ଭକ୍ତ ସମାଜ ପୁରା ଗୁଣ୍ଡିଚା ଘରଠୁ ଲାଗିଛନ୍ତି କେଉଁ ପର୍ଯ୍ୟନ୍ତ ନା ସିଂହଦ୍ୱାର ପର୍ଯ୍ୟନ୍ତ। ରଥତ୍ରୟଠୁ ଆରମ୍ଭ କରି ଚାରିଆଡ଼େ ଯେଉଁମାନେ ଯାଇପାରୁନାହାନ୍ତି ସେ ଟିକେ ଦୂରେଇକି ରହିଯାଉଛନ୍ତି, ଯେଉଁମାନେ ଆସିପାରୁନାହାନ୍ତି ସେ ମଧ୍ୟ ପଛେଇକି ଟିକେ ରହିଯାଉଛନ୍ତି, କଡ଼ରେ କିଛି ଲୋକ ଟିକେ ରହିଯାଉଛନ୍ତି। ଯେଉଁମାନେ ବଳଶାଳୀ ଯୁବକ, ଯେଉଁମାନଙ୍କର ଉନ୍ମାଦ ଅଛି, ଜଗନ୍ନାଥଙ୍କୁ ଦର୍ଶନ କରିବେ, ବଳଭଦ୍ରଙ୍କୁ ଦର୍ଶନ କରିବେ, ମାଆଙ୍କୁ ଦର୍ଶନ କରିବେ, ସେମାନେ ମଝିକି ଠେଲା ପେଲା ହେଇକିରି ମଧ୍ୟ ପଳେଇ ଆସୁଛନ୍ତି। ଭକତ ମେଳରେ ନୀଳାଦ୍ରି ବିହାରୀ, ଗୁଣ୍ଡିଚା ମନ୍ଦିରେ ଲଗାନ୍ତି ଗହଳି। ଗୁଣ୍ଡିଚା ମନ୍ଦିରକୁ ଯିବା ପାଇଁ ଗହଳି ଲଗେଇ ନୀଳାଦ୍ରି ବିହାରୀ ନୀଳାଦ୍ରି କନ୍ଦରକୁ ପରିତ୍ୟାଗ କରିଦେଇ, ନୀଳାଚଳ ପର୍ବତକୁ ପରିତ୍ୟାଗ କରିଦେଇ, ଧନ୍ୟ ଚକାଡୋଳା ଭକ୍ତି ଏଇ ଭାବେ ଭୋଳା। ହେ ଚକାଡୋଳା, ତମେ ଭକ୍ତି ଭାବରେ ଏଭଳି ଭାବରେ ମଜି ଯାଇଛ, ଏଭଳି ଭାବରେ ଭୋଳ ହେଇଯାଇଛ, ତମ ଆଗରେ ଆଜି କେହି ସାନ ନାହାନ୍ତି, କେହି ବଡ଼ ନାହାନ୍ତି, ସମସ୍ତେ ହେଉଛନ୍ତି ସମାନ। ଆଉ ରଥ ଢଳି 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 ଚାଲେ। ଆରେ ରଥଟା କେମିତି ଢଳେ କି ଆପଣମାନେ ଦେଖୁନାହାନ୍ତି? ଯେତେବେଳେ ଦେଖୁଛନ୍ତି ନନ୍ଦିଘୋଷ ରଥ, ଯେତେବେଳେ ଡାହୁକମାନେ ଟିକେ ବେତ ହଲେଇ ଦେଉଛନ୍ତି, ରଥ ଯେତେବେଳେ ଟଣା ହେଉଛି, ଘୋଡ଼ା ଗୁଡ଼ାକ ଉଡ଼ିଲା ଭଳିଆ ଦେଖାଯାଉଛନ୍ତି। ଏଠି ଦେଖୁଛନ୍ତି ବଳଭଦ୍ରଙ୍କୁ, ସେ ଟିକେ ରହିଯାଇଛନ୍ତି ଏବଂ କେତେବେଳେ ବାଁକୁ ପଳାଉଛନ୍ତି, କେତେବେଳେ ଡାହାଣକୁ ପଳାଉଛନ୍ତି, ସିଏ ଯାଉନାହାନ୍ତି, ସିଏ ସ୍ଥିର ଏବଂ ରଥ ବାଁ ଡାହାଣ ଦେଇ ଗତି କରୁଛି। କେତେବେଳେ ଯେ ସେଇ ଟାଣିବା ଭିତରେ ଟିକେ ଢଳ ଢଳ ଟଳମଳ ଟଳମଳ ହେଉଛନ୍ତି, କିନ୍ତୁ ପ୍ରଭୁ ସିଏ ତ ଅଚଳ ମହାମେରୁ, ସିଏ ଟଳମଳ ହେବାର ପ୍ରଶ୍ନ ନାହିଁ। କାହିଁକି ନା ଏ ବଳଭଦ୍ର ଜଗନ୍ନାଥଙ୍କୁ ଆହୁରି ଭାରି ଓଜନ, କାରଣ ତାଙ୍କ ପାଦଭାର ଏ ପୃଥିବୀ ସହ୍ୟ କରିପାରେ ନା। ସିଏ ଅତ୍ୟନ୍ତ ଭୀମ, ଅତ୍ୟନ୍ତ ପରାକ୍ରମୀ। ଆଉ ମାଆଙ୍କୁ ଆପଣମାନେ ଦେଖୁଛନ୍ତି, କାମ୍ପିଲ୍ୟବାସିନୀ ମା ନା, ଏଙ୍କ ପାଖରେ ଆମେ କ'ଣ ନିବେଦନ କରିବା ଏବଂ ଜଗନ୍ନାଥଙ୍କ ନିକଟରେ ଆମେ କ'ଣ ନିବେଦନ କରିବା ନା ମାଆଙ୍କ ନିକଟରେ ଆମେ ନିବେଦନ କରିବା ଭକ୍ତି ମୁକ୍ତି ହରିପଦ ଯୁଗଳେ। ମୋତେ ହେ ମା ତମେ ଭକ୍ତି ଦିଅ, ମୁକ୍ତି ଦିଅ। ସେଇ ଭକ୍ତି ମୁକ୍ତି ମୁଁ କେଉଁଠି ନେଇ ସମର୍ପଣ କରିବି ନା ପ୍ରଭୁ ଜଗନ୍ନାଥଙ୍କ ନିକଟରେ, ହରିଙ୍କ ନିକଟରେ, ଯିଏ ସମସ୍ତ ଦୁଃଖକୁ ହରଣ କରନ୍ତି ସେଇ ହରିଙ୍କ ନିକଟରେ ମୁଁ ସମର୍ପଣ କରିଦେବି। ଏବଂ ସେଇ ଜଗନ୍ନାଥଙ୍କୁ ଯେତେବେଳେ ଦେଖାଯାଏ ସେତେବେଳେ ବଡ଼ ସୁନ୍ଦର ଭାବରେ ଶଙ୍କରାଚାର୍ଯ୍ୟ କହୁଛନ୍ତି, ରଥାରୋଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୀ ସ୍ତୁତି ପ୍ରାଦୁର୍ଭାବ ପ୍ରତିପଦମୁପାକର୍ଣ୍ଣ୍ୟ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନନ୍ଦିଘୋଷ ଘୋର ଘର୍ଘର ନାଦରେ ଆଗକୁ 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 ମାଡ଼ି ଚାଲିଛି ଏବଂ ସେଇ ମାଡ଼ି ଚାଲିଲା ଭିତରେ ଆପଣମାନେ ଦେଖିବେ ଭୂଦେବ ପଟଳେଇ, ଭୂଦେବ କହିଲେ ବ୍ରାହ୍ମଣମାନେ, ସେମାନେ ତଳେ, ଆଜି ସେ ନାହିଁ ସେ ବ୍ୟବସ୍ଥା, ତଳେ ଥାଇ ବ୍ରାହ୍ମଣମାନେ ଆଶୋଷିଶାନ ମନ୍ତ୍ର, ପାବମାନ ମନ୍ତ୍ର, ପୁରୁଷ ସୂକ୍ତ ମନ୍ତ୍ର, ପୁରୁଷ ସୂକ୍ତ।
ଲୀଳାକ୍ଷେତ୍ର କାଙ୍କଣ ଶିଖରୀ। କଟକ ସହରର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଶାନ୍ତି ଶୃଙ୍ଖଳା ସହ ରଥଯାତ୍ରା ସମ୍ପନ୍ନ ହୋଇଛି। ଚାନ୍ଦିନୀ ଚୌକ, ହରିପୁର ଦୋଳମୁଣ୍ଡାଇ ଓ ରାଣୀହାଟ ଶ୍ରୀ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ଅବସରରେ ହଜାର ହଜାର ଭକ୍ତଙ୍କର ସମାବେଶ।